ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ତଳକୁ ଯିବା। ମୁଁ ତଳେ ଆଜି ତାଙ୍କର ହଳଦୀର ରସମ ଅଛି, ହଳଦୀ ରସମ, ମଙ୍ଗନ ସବୁ ଅଛି। ଏବେ ଯିବୁ, ଜଳଖିଆ ସେଇଠି ଅଛି। ଆଜି ଲଞ୍ଚ ବି ଅଛି। ରାତିରେ ତ ବାହାଘର ଅଲଗା ଜାଗାରେ କରୁଛନ୍ତି। ଏଇ ଏବେ ଆପାର୍ଟମେଣ୍ଟରେ ଏଇଟା ହବ। ଏବେ ଚାଲନ୍ତୁ, ମୁଁ ଏବେ ରେଡି ହେଇଯାଇଛି, ରେଡି ହେଇଯାଇଛି, ଜଳଖିଆ ପାଇଁ ହେଇଯାଇଛି। ଆମେ ଏବେ ଜଳଖିଆ ପାଇଁ ବସି ପଡ଼ିଛୁ। ଜଣେ ଜଣେ ସବୁ ଆସୁଛନ୍ତି। ମଙ୍ଗନ ପାଇଁ ସବୁ ରେଡି ହେଇଗଲାଣି। ମଙ୍ଗନ ପାଇଁ ଏବେ ସବୁ ଯାଉଛନ୍ତି, ଦେଖନ୍ତୁ ଆପଣମାନେ। ତାକୁ ଡାକୁନ ଆଗକୁ। ହଳଦୀ ପାଇଁ ଏଠି ସବୁ ସଜେଇ ଦେଲେଣି। ତାଙ୍କର ହଳଦୀ ସେରେମନି ହବ।
ହଁ, ମୁଁ ଆସୁଛି ଏବେ, ଜଷ୍ଟ ଲଗାଉଛି।
ଆଉ ଏତେ ସାଧା ଖାନା ଆଉ ନାଇଁ, ବଢ଼ିଆ ଅଛି। ଆଉ ଇସ୍କନର ତ ଭଲ। ଏବେ ସବୁ ସରିଲା, ସରିକିରି ଏବେ ସବୁ ଖାଇବା କରିକିରି ଆସିଲୁ। ତାଙ୍କର ହଳଦୀ ରସମ ସରିଲା। ହଳଦୀ ରସମ ସାରିକି ଆସିକିରି ଏବେ ଯାଉଛି ଶାଢ଼ୀ ଚେଞ୍ଜ କରିବି। ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିବି, ଘଣ୍ଟାଟେ ଖଣ୍ଡେ ରେଷ୍ଟ କରିକିରି ଆଉ ଥରେ ସନ୍ଧ୍ୟାବେଳେ ତାଙ୍କର ଯେଉଁ ମଣ୍ଡପ କରିଛନ୍ତି, ସେ ମଣ୍ଡପକୁ ଯିବୁ। ଆଉ ସନ୍ଧ୍ୟା ଦେଇକି ଆସିକି ତାଙ୍କ ପାଇଁ ଟିକେ ହର୍ଲିକ୍ସ କି ବୋର୍ନଭିଟା ଟିକେ ଯାଉଛି କରିଦେବି। ଆଉ ମୁଁ ଚା ଟିକେ ପିଇଲି। ଚା ପିଇକି 7ଟା ବେଳେ, 7:30ରେ ଯିବା ପାଇଁ ଆମେ ସିଆଡ଼େ ରେଡ଼ି ହବୁ ତାଙ୍କର ସେ ବାହାଘର ଇଏ ପାଇଁ। ଆଉ ଗଲାବେଳକୁ ସେଇଠି ଆଜି ତ ବହୁତ ଭିଡ଼ ସେପଟେ, ଦୂର ଟିକେ ଅଛି, ଦୂର ଜାଗାରେ ଆମ ଡେରି ହବ। ଗଲାବେଳକୁ ତ ଟ୍ରାଫିକ୍ ବହୁତ ଭିଡ଼, ଘଣ୍ଟାଟେ ଲାଗିଯିବ। ଆଉ ତାଙ୍କୁ ବୋର୍ନଭିଟା ହର୍ଲିକ୍ସ ଟିକେ ଦେଇଦେବି, ସେ ପିଇ ଦେଇଥିବେ। ତାପରେ ଡେରି ହେବ, ଶାଢ଼ୀ ପିନ୍ଧିବା କ'ଣ ସେଇଟା ଆଉ ଗୋଟେ ଟେନସନ୍।
ଦେଖନ୍ତୁ, ଆମେ ରେଡି ହେଇଯାଇଛୁ ଭୋଜିକି ଯିବା ପାଇଁ। ଚାଲ। ଲାଇଟ୍ ଫାଇଟ୍ ଅଫ୍ କର। ବେଶୀ ଦେଖେଇ ଯାଉଛନ୍ତି। ଏ ଲିଫାଫାଟା ରହୁନି ଆ ଭିତରେ।
ରହିବାଟା ଗୋଟେ ଧରେ ବୋଟଟେ।
ଆଉ ବଡ଼ ନେଇପାରିବି। ରୁମାଲଟେ ରଖିନି, ରହିଥ। ଯିବା ପାଇଁ ଆମେ ଏବେ ଗାଡ଼ି ବାହାର କରିଦେଲୁ। ସମସ୍ତେ ଏବେ ରେଡି ହେଲେଣି, ତାଙ୍କର ଏଠି ବାହାରିଲେଣି, ସମସ୍ତେ ଆସିଲେଣି, ଏକାଠି ହେଇକି ଯିବୁ ଆଉ। ଆମେ ଏଇଟା ପହଞ୍ଚି ଯାଇଛୁ ଏବେ। ଦେଖନ୍ତୁ, ସବୁ ବଡ଼ ନେଇଛନ୍ତି। ଆସ।
ଭିତରେ ଉଠେଇଦେଲି ପୁରା ସେ ଗହଳି ଭିତରେ ମଧ୍ୟ କାଇଦା ଅଛି ନା, ଏ ଗହଳି ଭିତରେ ବୋଧେ ଉଠେଇଦେଲି। ଚାଲ, ଗହଳିଟା ଇଏ ହେଲାଣି ଟିକେ ସୁପ୍।
ଯାଉନ ସବୁ ଏଇଠି କ'ଣ ଷ୍ଟାର୍ଟର ହେଇଛି ଦେଖ। ସୁପ୍ ଏପଟେ କି ଷ୍ଟାର୍ଟର ସେ ଭିତରେ।
ଏଠି ତମ ଚିନୁ ବାବୁ ଘର, ସେ ତା ଅଦିତି ଘର।
ସେଗୁଡ଼ା ଉଠେଇଲନି?
କୋଉଟା?
ଷ୍ଟାର୍ଟର ଫାଟର।
ସେଗୁଡ଼ା ଆଉ ଉଠେଇନି, ଆଉ ଏଠି ଟିକେ ବୁଲେଇଦବା। ଆଉ ଏତେ ରଖିଲା ବେଳକୁ ହଉନି ନା, ଟିକେ ଟିକେ ଖାଲି ଜଷ୍ଟ।
ନା, ଗୋଟେ ଗୋଟେ ଝଲକ ଦବା କଥା।
ହଁ, ଚାଲନ୍ତୁ, ଆମେ ଏବେ ଖାଇବୁ, ଖାଇକିରି ଯିବୁ।
ଘରୁ ଯାଇକି ଶୋଇପଡ଼ିବା। ଗୁଡ୍ ନାଇଟ୍। ଆଜି ଦିନର ଗୁଡ୍ ନାଇଟ୍। ଏଟା କାକୁଡ଼ି ଦି ଚାରିଟା ଆଣିଲୁ, କାକୁଡ଼ି ଦି ଚାରିଟା ଆଣିଲୁ, କାକୁଡ଼ି କାକୁଡ଼ି।
ସରିଲା ଗୋଟେ ଝିଅର ବାହାଘର। ଆଉ ଆଜି ଭୋଜି ଫୋଜି ଖାଇକି ଏବେ ଫେରିଲୁ। ଆଉ ଆପଣମାନେ ଦେଖନ୍ତୁ ଏଇ ଆମର ମୋର ଏଇ ଆପାର୍ଟମେଣ୍ଟର ଏଇ ବ୍ଲଗ୍ସ ଦେଖି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।